ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ଲସ୍ ମାଇନସ୍କୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ଆଜି 2022 ମସିହାର ଶେଷ ଦିନ, ମାନେ ଡିସେମ୍ବର 31 ତାରିଖ। ରାତି ପାହିଲେ 2023କୁ ସ୍ୱାଗତ କରିବେ ଦେଶବାସୀ। ହେଲେ 2022 ଘଟଣା ବହୁଳ ଥିଲା। ସେ କ୍ରୀଡ଼ା ହେଉ, ରାଜନୀତି ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ ବା ଅପରାଧ, ସବୁଥିରେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଥିଲା। କିଛି ଘଟଣା ଅନେକ ଦିନ ଧରି ଜନମାନସକୁ ଆନ୍ଦୋଳିତ କରିଥିଲା। ହେଲେ ଆଜି ଆମର ପ୍ରସଙ୍ଗ ହେଉଛି 2023ର ଚ୍ୟାଲେଞ୍ଜ ରାଜନୀତିରେ କ'ଣ ରହିବ? କାରଣ ଅନେକ ଘଟଣା ରାଜନୀତିରେ ଦେଖିବାକୁ ମିଳିଥିଲା, ଯାହା 2023 ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ, ଆଉ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ମହୋଦୟ। ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ରବି ଦାସଙ୍କ ସାର୍, ତାଙ୍କ ଆପଣଙ୍କ ପାଖରୁ ଯେ କ'ଣ ଭାବୁଛନ୍ତି, 2022ର ଏମିତି କ'ଣ ସବୁ ପ୍ରସଙ୍ଗ ରହିଛି ଯାହା 2023 ରାଜନୀତିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଆମ ରାଜ୍ୟ ହେଉ ବା ଦେଶ ହେଉ, ଉଭୟ କ୍ଷେତ୍ରରେ ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, 2022ରେ ଦେଖିବେ ଆପଣ, 2022ରେ ସବୁଠୁ ବଡ଼ ଘଟଣା ବହୁଳ ଥିଲା ରାଜନୀତି ଦୃଷ୍ଟିରୁ ଉତ୍ତରପ୍ରଦେଶ ସମେତ କେତେକ ରାଜ୍ୟରେ ନିର୍ବାଚନ। କରୋନା ମହାମାରୀ ପରେ ପରେ ଏଇ ନିର୍ବାଚନ ହେଇଥିଲା। କ'ଣ ଆର ପ୍ରଭାବ ପଡ଼ୁଛି, ସେଥିରେ ବହୁତ କିଛି ଆଶା କରାଯାଉଥିଲେ ମଧ୍ୟ ଦେଖାଗଲା ଯେ କରୋନା ମହାମାରୀ ସମୟରେ ଯେଉଁ ହିନ୍ଦୁ ମୁସଲିମ ଡିବେଟଟାକୁ ଅତ୍ୟନ୍ତ ଉତ୍କଟ କରାହେଇଥିଲା, ସେଇଟା କିଛି ମାତ୍ରାରେ ଏଥିରେ କାମ ଦେଉ। ତା ସାଙ୍ଗରେ ସେଇ ସମୟରେ ଖାଇବାର ଗୋଟେ ରେସନ୍, ଲୋକଙ୍କର ଯେଉଁ ଖାଇବାର ଗୋଟେ ଫ୍ରି ରେସନ୍ ଗୋଟେ ମୁଖ୍ୟ ଇସ୍ୟୁ ଭାବରେ ଆସିଲା, ଯେଉଁଥିରେ କି ବିଜେପି ପ୍ରଥମ ଭାଗରେ ଯେଉଁ ନିର୍ବାଚନ ହେଲା, ପାଞ୍ଚଟି ରାଜ୍ୟରୁ ଚାରୋଟି ରାଜ୍ୟରେ ସେ କ୍ଷମତାକୁ ଫେରି ଆସିଲା। ବିଶେଷ ଭାବରେ ଉତ୍ତରପ୍ରଦେଶ, ଯେଉଁଟାକି ଭାରତବର୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବୋଲି ବିବେଚନା କରାହେଉଛି। ଏବଂ ତାକୁ ଦେଖି ଲୋକ ଧରିନେଲେ, କହିଦେଲେ ଯେ 2024ର ହେଇଗଲା, ଆଉ ଦରକାର ନାହିଁ। କିନ୍ତୁ ଦେଖନ୍ତୁ, ଯଦିଓ ପରବର୍ତ୍ତୀ ଅବସ୍ଥାରେ ଗୁଜୁରାଟ ନିର୍ବାଚନ, ହିମାଚଳ ପ୍ରଦେଶ ନିର୍ବାଚନ ହେଲା, ଗୁଜୁରାଟରେ ଏତେ ବଡ଼ ପ୍ରବଳ ବିଜୟ ବିଜେପିର ହେଇଛି, କିନ୍ତୁ ହିମାଚଳ ପ୍ରଦେଶ ହାରିଗଲା। ଏଇ କଥା ଆଉ ସେ କଥା 2023ରେ କଥା କେହି କହୁନାହାନ୍ତି। କହୁଛନ୍ତି 2023 ନିର୍ଣ୍ଣୟ କରିବ। କାରଣ 2023ରେ ଛୋଟ ବଡ଼ ମିଶିକି ପ୍ରାୟ 11ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏଇ ସେଥିରୁ ପାଞ୍ଚଟି ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ସେ ରାଜ୍ୟ ଗୁଡ଼ିକ ହେଲା କର୍ଣ୍ଣାଟକ, ସେ ରାଜ୍ୟ ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା। ତେଣୁ ଏଇ ରାଜ୍ୟ ଗୁଡ଼ିକ ଉପରେ କ'ଣ ହେବ, ସେଇଟା 24 କି ପ୍ରଭାବିତ କରିବ। ଆଉ ବିଶେଷ ଭାବରେ ମୁଁ ଆ ଭିତରେ ସବୁଠୁ ଗୁରୁତ୍ୱ ଦେବି କର୍ଣ୍ଣାଟକକୁ, କାହିଁକିନା କର୍ଣ୍ଣାଟକ ହେଉଛି ଏକମାତ୍ର ଦକ୍ଷିଣ ଭାରତ ରାଜ୍ୟ ଯେଉଁଠିକି ବିଜେପି ପ୍ରବେଶ କରିଛି।
କ'ଣ କ'ଣ ଚ୍ୟାଲେଞ୍ଜ ରହିବ? ଦେଖନ୍ତୁ, ବିଜେପି ଯେଉଁଭଳି ଭାବରେ ସଫଳତା ପାଉଥିଲା, କିନ୍ତୁ ହିମାଚଳ ପ୍ରଦେଶରେ ତାକୁ କଂଗ୍ରେସ ଯେଉଁଭଳି ଅଭ୍ୟୁତ୍ଥାନ ହେଲା।
ଆପଣ ବହୁତ ବଡ଼ କଥା ହେଉଛି 22ର, ମୁଁ କହିଲି ଯେଉଁଟା ସେଟ୍ ହେଇଥିଲା ପ୍ରଥମ ଅବସ୍ଥାରେ, ସେଥିରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଭାବରେ ଆସିଲେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଯେ ଏଇ ଯେଉଁ ଯେତେ ଭାରତ ଯୋଡ଼ ଯାତ୍ରାର ଯେଉଁ ଅଧ୍ୟାସ ଆରମ୍ଭ କଲେ, ଆମେ ଭାବୁଥିଲେ ଏଇଟା ତିଷ୍ଠିବନି, ଏଇଟା କ'ଣ ହେବ, କି ପ୍ରଭାବ ପକାଇବ। କିନ୍ତୁ ଭାରତ ଯୋଡ଼ ଯାତ୍ରା 3 ମାସ ଚାଲିଲା ପରେ ବର୍ତ୍ତମାନ ସମସ୍ତଙ୍କ ଉଦ୍ବୋଧ ହେଇଛି, ଭାରତୀୟ ଜନଜୀବନ ଉପରେ ଏଇଟା ଗଭୀର ରେଖାପାତ କରିଛି। ଯାହାଙ୍କୁ ଲୋକ ଭାବୁଥିଲେ ରିଜେକ୍ଟ ବି ଭାବୁଥିଲେ, ଯାହା ଭାବୁଥିଲେ ଇଏ ରାଜନୀତି ସେତିକି କ୍ଷିପ୍ରତା ପ୍ରଦର୍ଶନ କରିପାରିବ ନାହିଁ, ପ୍ରଭାବଶାଳୀ ହେବ ନାହିଁ, ହଠାତ୍ ତାକୁ ସେ ଲୋକମାନେ ଏଇ ଘଟଣାକୁ ବେଶ ଗୁରୁତ୍ୱ ଦେଇକି ବିଚାର କରୁଛନ୍ତି। ଏବଂ 22ର ଆଉ ଗୋଟାଏ ବଡ଼ କଥା ହେଉଛି, ଏ କଥା ରାହୁଲ ଗାନ୍ଧୀଙ୍କ ଯାତ୍ରା ଭିତରେ ଆଉ ଗୋଟିଏ କଥା ହେଇଛି ନିଶ୍ଚିତ ଭାବରେ ଯେ ଭାରତବର୍ଷର ମିଡ଼ିଆରେ ଯେଉଁଟା ଆମେ ଭାବୁଥିଲୁ 80%, 90% କଣ୍ଟ୍ରୋଲ ସରକାରୀ ଦଳର ହେଇଯାଇଥିଲା, କାହାକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, ସେଥିରେ ଗୋଟିଏ ବାଦ ପଡ଼ିଥିଲା, ସେଟା NDTV ବା ତା ସହିତ ଜଡ଼ିତ ସଂସ୍ଥା। ବର୍ତ୍ତମାନ ସେଇଟା ମଧ୍ୟ ଚାଲିଗଲା। ଚାଲିଗଲା ମାନେ ଭାରତ ଟେଲିଭିଜନ ଦୁନିଆରେ ଯଦି ଦେଖିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ହେଇଛି, କିନ୍ତୁ ଟେଲିଭିଜନ ମିଡ଼ିଆ ଗୋଟେ କମ୍ପ୍ଲିଟ୍ NDTV ଚାଲିଗଲା ପରେ ଟେଲିଭିଜନ ମିଡ଼ିଆରେ ଏପରି କୌଣସି ସଂସ୍ଥା ଭାରତବର୍ଷରେ ନାହିଁ ଯିଏ ଏ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିପାରିବ, କେନ୍ଦ୍ର ସରକାରଙ୍କ କଥାକୁ ଦେଖାଇ ପାରିବ, ବିରୋଧୀ ଦଳର କଥାକୁ ଉତ୍ଥାପନ କରିପାରିବ, ଇଏ ଆଉ ନାହିଁ। ଯେଉଁଥିପାଇଁକା ଏଗେନ୍ ସେଇ 22 ମସିହାରେ ସେଇ କଥା ମଧ୍ୟ ହେଲା। ଏଇ ଅବସ୍ଥା ଯୋଗୁଁ।
ପ୍ରଥମ ଥର ପାଇଁ କିଛି ଅଲ୍ଟରନେଟିଭ୍ ସୋସିଆଲ ମିଡ଼ିଆ, ସେ ଟେଲିଭିଜନ ସଂସ୍ଥା ଭଳି ସେତିକି ପ୍ରଭାବଶାଳୀ ହେଇଛନ୍ତି କି ନାହିଁ ଦୋସରା କଥା, ଗୋଟେ ଅଲ୍ଟରନେଟିଭ୍ ସୋସିଆଲ ମିଡ଼ିଆ ମଧ୍ୟ ଇମର୍ଜ କରିଛି। ଏଇଟା ହେଲା 22ର ସବୁଠୁ ବଡ଼ ଉପଲବ୍ଧି। 23ର ଯାହା ଆସିବ, ଆର ପ୍ରଭାବ 23ରେ କ'ଣ ପଡ଼ିବ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। 22ର ଆଉ ଗୋଟେ ପ୍ରଭାବ ହେଉଛି ଯେ ବଡ଼ ଉପଲବ୍ଧି ଭାବରେ ସେମାନେ ସରକାରୀ ଦଳ ମଧ୍ୟ ଭାବୁଛି ଯେ ଆମେ ଦ୍ରୌପଦୀ ମୁର୍ମୁ ଯେ ଆଦିବାସୀ ମହିଳାଙ୍କୁ ଭାରତବର୍ଷ ରାଷ୍ଟ୍ରପତି କରିଥିଲୁ, ଭାରତବର୍ଷର ଆଦିବାସୀମାନଙ୍କ ଉପରେ ଆଉ ଗୋଟେ ପ୍ରଭାବ ଅଛି ବୋଲି ଭାବୁଛନ୍ତି। ଯେମିତି ଓଡ଼ିଶା ଭଳି ରାଜ୍ୟ ମଧ୍ୟ ଦେଖିପାରେ, ମଧ୍ୟପ୍ରଦେଶ ଭଳି ରାଜ୍ୟ ଅନୁଭବ କରେ, ଛତିଶଗଡ଼ ନିର୍ବାଚନ ସେଠି ହେଇପାରେ।
ଫିରୋଜ ସାର୍, ମୁଁ ଜାଣେ ମାନେ କ'ଣ ଚ୍ୟାଲେଞ୍ଜ ରହିବ 23ରେ? ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଶେଷ କରି ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏବେ ନୂଆ ନୂଆ ଆସୁଥିବା ଆପ୍, ସେ ମଧ୍ୟ ତାର କାୟା ବିସ୍ତାର କରି ଚାଲିଛି। ଧୀରେ ଧୀରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଛି, ସେଠି କିଛି ନହେଲେ କିଛି ସିଟ୍ ମଧ୍ୟ ପାଉଛି। ତ ଚ୍ୟାଲେଞ୍ଜିଂ କେତେ ରହିବ? ମୁଁ ଆସିବି ଆପଣଙ୍କ ପାଖକୁ ସାର୍। ମୁଁ ବର୍ତ୍ତମାନ ଆସିବି କେଦାର ସାର୍ଙ୍କ ପାଖକୁ। ସାର୍, କ'ଣ ଦେଖୁଛନ୍ତି ଯେ 2022ର କେଉଁ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ ଚ୍ୟାଲେଞ୍ଜ ଭାବରେ ଉଭା ହେବ ସବୁ ରାଜନୈତିକ ଦଳ ସାମ୍ନାରେ 2023 ମସିହା ପାଇଁ?
ଦେଖନ୍ତୁ, 2022ରେ ସବୁଠୁ ବଡ଼ କଥା ହେଉଛି ଯେ ଗୁଡ଼ାଏ ଗୋଲ ପୋଷ୍ଟ 2022 ମସିହା ପାଇଁ ନରେନ୍ଦ୍ର ମୋଦି ସେଟ୍ କରିଥିଲେ। 2022 ସୁଦ୍ଧା ଆପଣଙ୍କର ହେବ 5 ଟ୍ରିଲିୟନ୍ ଇକୋନୋମି ହେବ, 2022 ସୁଦ୍ଧା ବୁଲେଟ୍ ଟ୍ରେନ୍ ଚାଲିବ, 2022 ସୁଦ୍ଧା ଆପଣଙ୍କର କୃଷକମାନଙ୍କର ଆୟ ଦୁଇ ଗୁଣ ହେବ। ଇଏ ସବୁ ଯେଉଁ ଟାର୍ଗେଟ୍ ସେଟ୍ କରାହେଇଥିଲା, କୌଣସି ଟାର୍ଗେଟ୍ ସେଟ୍ ହେଇପାରିନାହିଁ 2022ରେ। ସେଠି ଗୋଟେ ଆଳ ନିଆଯାଇପାରେ, ନାଇଁ ନାଇଁ, କୋଭିଡ଼ କାରଣରୁ ଲକଡାଉନ୍ ହେଲା ଇତ୍ୟାଦି ଇତ୍ୟାଦି କହିକିରି। କିନ୍ତୁ ଗୁଡ଼ାଏ ଗୋଲ ପୋଷ୍ଟ ଯେଉଁଟା 2022 ପାଇଁ ସେଟ୍ କରାଯାଇଥିଲା, ଆଜି ସେଇଟା କୌଣସି ଗୋଲ ପୋଷ୍ଟରେ ଗୋଲ ସ୍କୋର କରିପାରିନାହାନ୍ତି ନରେନ୍ଦ୍ର ମୋଦି। ତେଣୁ ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ଯେମିତି ରବି ସାର୍ କହିଲେ ଏ ଆଗରୁ ଯେ ଭାରତ ଯୋଡ଼ ଯାତ୍ରା ଗୋଟେ ବଡ଼ ପ୍ରସଙ୍ଗ ହେଇକରି ଉଭା ହେଇଛି ଏବଂ ରାହୁଲ ଗାନ୍ଧୀ ସବୁଠୁ ବଡ଼ ଚ୍ୟାଲେଞ୍ଜର ହେବାକୁ ଯାଉଛନ୍ତି। ଏବଂ ଆମେ କହିବାର ଦ୍ୱିଧା ନାହିଁ ଯେ ଯେଉଁଟା ଗୋଟେ ଥିଲା ଜନମାନସରେ, ଯେଉଁଟା ବିଜେପି ଏବଂ ବିଜେପି ପ୍ରାୟୋଜିତ ମିଡ଼ିଆ ଯେଉଁ ଗୋଟେ ପ୍ରଚାର କରି ଚାଲିଥିଲା ଯେ ରାହୁଲ ଗାନ୍ଧୀ ଗୋଟେ ରିଲୁକ୍ଟାଣ୍ଟ ପଲିଟିସିଆନ୍, ତାଙ୍କର କୌଣସି ସିରିୟସନେସ୍ ନାହିଁ, ସେଇଟାକୁ ସେ ଭୁଲ ପ୍ରମାଣିତ କରିଦେଇକରି ସେ ଗୋଟେ ନୂଆ ସମ୍ଭାବନା, ନୂଆ ଆଶାର ସଞ୍ଚାର କରୁଛନ୍ତି ବିରୋଧୀ ଦଳ ରାଜନୀତିରେ। କିନ୍ତୁ ଦେଖିବାକୁ ପଡ଼ିବ ଯେ କ'ଣ ହେବ ସ୍ଥିତି, ଇଲେକ୍ଟୋରାଲ ଗେନ୍ ସେଇଟା କରୁଛି କି ନାହିଁ, ଯେ ଭାରତ ଯୋଡ଼ ଯାତ୍ରାର ନିର୍ବାଚନୀ ପ୍ରଭାବ କ'ଣ ରହିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ 2023ରେ ରହିବ। କିନ୍ତୁ 2023, ଆପଣ ଗୋଟେ କଥା ମନେ ରଖନ୍ତୁ ଯେ 2023 ହେଉଛି ସାଧାରଣ ନିର୍ବାଚନର ବର୍ଷ। ଯଦିଓ 2024 ପ୍ରଥମ ଭାଗରେ ନିର୍ବାଚନ ହେବ, କିନ୍ତୁ 2024 ମାନେ 2023 ସାରା ଗୋଟେ ନିର୍ବାଚନୀ ବାତାବରଣ ସାରା ଦେଶରେ ରହିବ। ତେଣୁ ସେ ନିର୍ବାଚନୀ ବାତାବରଣରେ ଯେଉଁଟା ବିଜେପିର ଗୋଟେ ମୁଖ୍ୟ ଏଜେଣ୍ଡା, ବିଭାଜନ ଏବଂ ଘୃଣା, ଏ ଦୁଇଟାର ହୁଏତ ପାରା ବଢ଼ିବ। ଏବଂ ଯେହେତୁ ଗୋଟେ କମ୍ପ୍ଲିଟ୍ ହେଇଯାଇଛି ଆମର ଯେଉଁ ଗଣମାଧ୍ୟମ, ମୁଖ୍ୟ ଧାରାର ଯେଉଁ ଗଣମାଧ୍ୟମ, ତାକୁ ଯେହେତୁ ପୁରା ମାନେ କର୍ପୋରେଟାଇଜେସନ୍ ହେଇଛି ଏବଂ ସେଇଟା ଯାଇକରି ପୁରା ଶାସକ ଦଳ ପକେଟରେ ଅଛି, ସେଇଟା ବଢ଼ିବ। ତ ତାକୁ କାଉଣ୍ଟର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁଟା ଭାରତ ଯୋଡ଼ ଯାତ୍ରାରେ ଯେଉଁଟା କହୁଛନ୍ତି କିଏ, ରାହୁଲ ଗାନ୍ଧୀ, ଯେ ଆମେ नफ़रत की बाजार में मोहब्बत का दुकान खोला हूँ। ତ ଏଇ ଯେଉଁ ନୂଆ ମାନେ ମୋହବ୍ବତର ଦୋକାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆସୁଛି ଯେ ଘୃଣାର ରାଜନୀତି ଜିତିବ ନା ଭଲ ପାଇବା ରାଜନୀତି ଜିତିବ।
ଆପକୁ କେମିତି ଦେଖୁଛନ୍ତି ସାର୍? ଆପ୍ ଏବେ ଯେଉଁଭଳି ଭାବରେ ଅଭ୍ୟୁଦୟ ହେଉଛି, ଏମସିଡିରେ କଭର କଲା, ବିଭିନ୍ନ ରାଜ୍ୟ ଗୁଡ଼ିକ ଧୀରେ ଧୀରେ କାୟା ବିସ୍ତାର କରୁଛି, ଆପ୍ ଚ୍ୟାଲେଞ୍ଜିଂ ହେବ କି ବିଜେପି ପାଇଁ?
ଦେଖନ୍ତୁ, ଆପ୍ ବିଜେପି ପାଇଁ ଚ୍ୟାଲେଞ୍ଜ ହେବ ନାହିଁ। ଆପ୍ ଗୋଟେ ବିଜେପିର ସହଯୋଗୀ ବା ସମର୍ଥକ ଭାବରେ ଆଗକୁ ଆଗକୁ ଉଠିବ। କାରଣ ଯେଉଁଠି ଆମ୍ ଆଦମୀ ପାର୍ଟିର ଆପଣ ଅଭ୍ୟୁଦୟ ଦେଖୁଛନ୍ତି, ସେଠି କଂଗ୍ରେସ ହେଉଛି ଲୁଜର। କୌଣସି ଜାଗାରେ ବିଜେପି ଲୁଜର ନୁହଁ। କେବଳ ଗୁଜୁରାଟରେ ସେମାନେ ଚେଷ୍ଟା କରୁଥିଲେ, ଯେଉଁଟାକି ବିଲକୁଲ ସେଥିରେ ସେଇଠି ବି ଯାଇକରି ସେମାନେ କଂଗ୍ରେସର ହିଁ କ୍ଷତି ଘଟେଇଲେ। ହିମାଚଳରେ କ୍ଷତି ଘଟେଇ ପାରିଥାନ୍ତେ, କିନ୍ତୁ ସମ୍ଭବ ହେଲା ନାହିଁ। ଶେଷ ମୁହୂର୍ତ୍ତରେ ଯାହା ହଉ ସେଠି ସ୍ଥିତି ବିଗିଡ଼ିଗଲା। ଗୋଆରେ, ଉତ୍ତରାଖଣ୍ଡରେ ସେମାନେ ସିଧାସଳଖ ଗୋଟେ ଭୂମିକା ନେଇଛନ୍ତି, ମାନେ ବିଜେପିର ସହାୟକ ଭାବରେ। ତେଣୁ ଆମ୍ ଆଦମୀ ପାର୍ଟିକୁ ଯେଉଁମାନେ ଭାବୁଛନ୍ତି ଯେ ଏମାନେ ବିଜେପି ପାଇଁ ଚ୍ୟାଲେଞ୍ଜ ହେବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା କଥା। ଆମ୍ ଆଦମୀ ପାର୍ଟି ବିଜେପିର ସବୁଠୁ ଘନିଷ୍ଠତମ
ସହଯୋଗୀ ପାର୍ଟି ହେବ। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଯେ ଆପ୍ ବିଜେପିର ସହଯୋଗୀ ହେବ ଭାବୁଛନ୍ତି ନା ତା ସାମ୍ନାରେ ଚ୍ୟାଲେଞ୍ଜ ସୃଷ୍ଟି କରିବ?
ଆପ୍ ଦେଖନ୍ତୁ, ଆପ୍ର ଯଦି ଆପଣ ମୂଳ ଆପଣ ରାଜନୀତି ଗୋଟେ ଆଦର୍ଶଗତ ଭିତ୍ତିଭୂମିରେ ରାଜନୀତି ହୁଏ। ଆପଣ ବିଜେପିର ଆଦର୍ଶଗତ ଭିତ୍ତିଭୂମି କ'ଣ ଏବଂ ଆପ୍ର ଆଦର୍ଶଗତ ଭିତ୍ତିଭୂମି କ'ଣ, ତାଙ୍କର ଯେଉଁ ଡିଫରେନ୍ସ କିଛି ଦେଉଛନ୍ତି, ସେଇଟା ହେଉଛି ଗଭର୍ଣ୍ଣାନ୍ସରେ, କେବଳ ଗଭର୍ଣ୍ଣାନ୍ସ। କିନ୍ତୁ ମୌଳିକ ଆଦର୍ଶଗତ ଡିଫରେନ୍ସ ତାଙ୍କ ଭିତରେ କିଛି ନାହିଁ। ଇଏ ଗୋଟେ ପାଦ ଗଲେ ସେ ଆଉ ଦୁଇ ପାଦ ଯିବାକୁ ପ୍ରସ୍ତୁତ ଅଛି। କରେନ୍ସିରେ ମଧ୍ୟ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ନେଇ ଆସିବାକୁ ପ୍ରସ୍ତୁତ ଅଛନ୍ତି। ସେଇଟା କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି, ଅସଲ ହେଉଛି ଆଦର୍ଶ ଭିତ୍ତିଭୂମିରେ ଯେଉଁ ଲଢ଼େଇ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଭାରତବର୍ଷରେ ସବୁଠୁ କ'ଣ ବଡ଼ ବିପଦ ଦେଖାଦେଇଛି 8 ବର୍ଷରେ, ସେ ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ଭିତ୍ତିଭୂମି, ଗଣତାନ୍ତ୍ରିକ ମାନସିକ, ଗଣତାନ୍ତ୍ରିକ ଅନୁଷ୍ଠାନ, ତା ପ୍ରତି ଯେଉଁ ବିପଦ ହେଇଛି। କିନ୍ତୁ ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ଗଣତନ୍ତ୍ର ପାଇଁ ବିପଦ ଦେଖା ଦେଇଛି, ଏଇ କଥାଟା ବିରୋଧୀ ଦଳମାନେ ସମସ୍ତରେ କହିପାରୁନାହାନ୍ତି। ତା କାରଣ ଅଣ ବିଜେପି ଦଳମାନଙ୍କ ଖାତେ ଯେଉଁଠି ବହୁ ରାଜ୍ୟ ସରକାରମାନେ ଅଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା, ସେମାନେ ମଧ୍ୟ ଦେଖିବେ ଏଇ କ୍ଷେତ୍ରରେ, ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ଅନୁଷ୍ଠାନ କ୍ଷେତ୍ରରେ ଯାହା ବିଜେପି କରୁଛି, ଅଳ୍ପ ବହୁତ ସେମାନେ ସେଇଆ କରୁଛନ୍ତି ସେ ନିଜ ନିଜ ରାଜ୍ୟରେ। ତେଣୁ ଏମାନେ ଗଣତନ୍ତ୍ରଟା ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ଭାବରେ ଆସିଥିଲେ ମଧ୍ୟ କେତେ କଥାରେ ସମୟରେ କହୁଛନ୍ତି, କିନ୍ତୁ ମୌଳିକ ଭାବରେ ଲଢ଼ି ପାରୁନାହାନ୍ତି, ଯେଉଁଟା ଜୟପ୍ରକାଶଙ୍କ ନେତୃତ୍ୱରେ ହେଇଥିଲା, ଏମର୍ଜେନ୍ସି ସମୟରେ ହେଇଥିଲା, ଯେଉଁଥିପାଇଁ 77 ନିର୍ବାଚନ ସବୁ ଦଳ ମିଶିକି ଇନ୍ଦିରା ଗାନ୍ଧୀ କିମ୍ବା କଂଗ୍ରେସ ଦଳକୁ ହଟେଇ ଦେଇଥିଲେ। ସେଇଭଳି ସ୍ଥିତି ବର୍ତ୍ତମାନ ହେଇପାରୁନି। ତେଣୁ ସେଇଭଳି ସ୍ଥିତି ଯଦି ହେଇପାରିବ, ସେଇ ସ୍ଥିତି ନହେଲେ ହେବନି। ସେଇ ସ୍ଥିତି ହେଲେ ହିଁ 2024ରେ ସେ ମାନେ ଆପଣ ଦେଖିବେ ଗୋଟେ ବିକଳ୍ପ ଭିତ୍ତିଭୂମି ଦେଖିବେ। କାରଣ ଏଭଳି ତାଙ୍କର କିଛି ନାହିଁ। ବର୍ତ୍ତମାନ ବିଜେପି ଯେତେ ଅଧିକା ସମର୍ଥନ ପାଇଛି ଭାରତବର୍ଷରେ, ସେଇଟା ଯେଉଁଟା 2019ରେ ପାଇଛି, ସେଇଟା ଶତକଡ଼ା 38 ଟପି ପାରିନି। କିନ୍ତୁ କଂଗ୍ରେସ ଯେତେବେଳେ ପାଉଥିଲା 350 ଆସନ ମଧ୍ୟ ବି, କଂଗ୍ରେସ ସବୁବେଳେ 45 ପାଖାପାଖି ଆସନ ଶତକଡ଼ା ଭୋଟ ପାଇକି ସରକାର କରେ। ଇଏ ଏତେ କମ୍ରେ କିନ୍ତୁ ସରକାର କରିଛନ୍ତି, 300ରୁ କେତେ ଅଧିକା ଆସନ, କେମିତି ସମ୍ଭବ ହେଇଛି? କାରଣ ୟାଙ୍କ ଭିତରେ ଯେଉଁ ଡିଭିଜନ ଅଛି। ତେଣୁ ୱାନ୍ସ ଅପୋଜିସନ୍ is United, BJP ହଟେଇବାଟା ବଡ଼ କଥା ନୁହେଁ। କିନ୍ତୁ ତାଙ୍କର ସ୍ଲୋଗାନ ହେଇପାରୁନି, କ'ଣ କହିବେ, କେଉଁ ସ୍ଲୋଗାନ ନେବେ? ଏବଂ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ କଥାଟା କାହିଁକି କହୁଛି, ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଏ ଏଣ୍ଟାୟାର ବ୍ୟାଟେଲଟା ଗୋଟେ ଆଦର୍ଶଗତ ଭିତ୍ତିଭୂମିକୁ ଆଣିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ୱିଲ୍ ସେଥିରେ କ'ଣ ସବୁ ଦଳ ଏକମତ ହେବେ? ଯେମିତି କହିଲେ ଆପ୍ ଏକମତ ହେବ କି? ସେଥିରେ ଟିଏମସି ଏକମତ ହେବ କି? ସେଥିରେ ଅନେକ ରାଜ୍ୟରେ ଥିବା ଦଳମାନେ ଏକମତ ହେବେନି। ତ ସେଇ ନେବାରୁ ସେଇ ଯେଉଁ ତ୍ରୁଟି ରହୁଛି, ତାର ଅନ୍ୟ ଗୋଟେ କାରଣ ହେଉଛି ଯେ ଭାରତ ସ୍ତରରେ ଏଭଳି କୌଣସି ନେତା ବର୍ତ୍ତମାନ ନାହାନ୍ତି, ଯେମିତି ଜୟପ୍ରକାଶ ନାରାୟଣ ଥିଲେ, ସେଇ ନେତା ନାହାନ୍ତି ଯିଏ ସମସ୍ତଙ୍କୁ ଏକଜୁଟ କରିଦେଇ ପାରିବେ। ତେଣୁ ପୁଣି ଏଗେନ୍ 2023ରେ ଯେଉଁ ନିର୍ବାଚନ ହେବ, ମୁଁ କହିଲି ସେଇଟା ଷ୍ଟେଟ୍ ସ୍ପେସିଫିକ୍ ହେବ। ୟା ଉପରେ କ'ଣ ରେଜଲ୍ଟ ହେଉଛି, କ'ଣ ପରିଣାମ ହେଉଛି, ତା ଉପରେ ସମସ୍ତ ପ୍ରକାର ଇକ୍ୱେସନ୍ ବିଲ୍ଡଅପ୍ ହେବ। ଏବଂ ଗୋଟିଏ ଲକ୍ଷ୍ୟ ହେବା ଦରକାର 2024ରେ ଯେ ବିଜେପିର ଆସନ ସଂଖ୍ୟା ଲୋକସଭା ଆସନକୁ 200ରୁ କମ୍ରେ ରଖିବା। ଯେ 200ରୁ କମ୍ରେ ବିଜେପି ଲୋକସଭା ଆସନ ରହିଲା ବା 210 ଭିତରେ ମଧ୍ୟ ରହିଲା, ତାହେଲେ ଗୋଟେ ବିକଳ୍ପ ସରକାର ସମ୍ଭାବନା ଦେଖାଦେବ। ଏବଂ ବିଜେପି ସରକାର କଲେ ମଧ୍ୟ ବହୁତ ଦଳମାନଙ୍କ ସହିତ ଯେଉଁ ବାର୍ଗେନିଂ ହେବ, ସେଥିରେ ମଧ୍ୟ ତାର ଯେଉଁ ଗଣତାନ୍ତ୍ରିକ ଧ୍ୱଂସକାରୀ ଯେଉଁ ପଦକ୍ଷେପ ନେଉଛି, ତାକୁ ନେଇପାରିବନି।
ଆମ ରାଜ୍ୟରେ ମଧ୍ୟ ନିର୍ବାଚନ ହେବ। ଆମ ରାଜ୍ୟରେ ସରକାରଙ୍କ ପାଇଁ, ବିଜେଡି ସରକାରଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ ସାମ୍ନାରେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମ ରାଜ୍ୟ ପାଇଁ ତ ମୁଁ କହିଦେଇଛି, ବହୁତ କଥା ହେଇଯାଇଛି ଏଠି। ଧୀରେ ଧୀରେ ଦୁଃଖର ସହିତ ମଧ୍ୟ କହିବାକୁ ପଡ଼ୁଛି ଯେ ଓଡ଼ିଶା ରାଜନୀତି ଧୀରେ ଧୀରେ ଆପଣ ଯଦି ଦେଖିବେ ଗୋଟେ ପୋଲାରାଇଜ୍ଡ ହେଇଯାଉଛି। ବିଜେଡ଼ି ବିଜେପି ଭିତରେ ପୋଲାରାଇଜ୍ଡ ହେଇଯାଉଛି। ଏଠି ଥାର୍ଡ଼ ସ୍ପେସ୍ ଯେଉଁଟା କଂଗ୍ରେସ ସୃଷ୍ଟି କରିବା କଥା, ସେ କାହିଁକି କରିପାରି ନାହିଁ? ଥାର୍ଡ଼ ସ୍ପେସ୍ଟା କମିଯାଉଛି। ପୋଲାରାଇଜ୍ଡ ଇଲେକ୍ସନ୍ ହେଲେ ଗୋଟିଏ ସୁବିଧା ଯେତେବେଳେ ବିରୋଧୀ ପକ୍ଷକୁ ହୁଏ, କ'ଣ ନା ସରକାରଙ୍କ ଉପରେ ଯିଏ ରାଗିବେ, 25 ବର୍ଷ ଶାସନ, 24 ବର୍ଷ ଶାସନ, ଯିଏ କ୍ରୋଧ ପ୍ରକାଶ କରିବେ, ସିଏ ବିରୋଧୀ ପକ୍ଷକୁ ଚାଲିବେ। ସିଏ ବିଜେପି ସହିତ ଆଦର୍ଶ ସହିତ ଏକମତ ହୁଅନ୍ତୁ ବା ନଥାନ୍ତି, ଯିଏ ବିଜେଡ଼ିକି ହଟେଇବା, ତେଣୁ ତାଙ୍କର ସେଇ ଦୃଷ୍ଟିରୁ କିଛି ଲାଭ ହେବ। କିନ୍ତୁ ଏ ସରକାର ବିରୁଦ୍ଧରେ ଏପରି କିଛି ନାହିଁ। ବର୍ତ୍ତମାନ ଆମେ ଯାହା ଦେଖୁଛି, ଆମେ ଦେଖିଲେ ଦାମନଗରରେ ଗୋଟିଏ ବିଦ୍ୟୁତ ହେଲା ବୋଲି ଆମେ, କିନ୍ତୁ ପଦ୍ମପୁର ଦେଖିଲେ ଉଲ୍ଟା ହେଲା ନାହିଁ, ଯାହାକୁ ଆଧାର କରି ଗୋଟେ ଆଣ୍ଟି ଇନକମ୍ବାନ୍ସି ସ୍ଲୋଗାନ ଉପରେ ଆପଣ ଗୋଟିଏ ସରକାର ଚାଲି ଆସିପାରିବ।
କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି
ଆଶା ପାରିବନି। ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଭାବୁଥିଲେ, ଆଦିବାସୀମାନଙ୍କ ଭିତରେ ଯେତିକି ସମ୍ପର୍କ ବିଲ୍ଡଅପ୍ କରିବାକୁ ଚାହୁଁଥିଲା ବିଜେପି, ଇଏ ହକି ୱାର୍ଲଡ କପ୍ କରି ସେଇଟାକୁ ଅଧା ଡ୍ୟାମେଜ୍ କରିଦେଇଛନ୍ତି। କାହିଁକିନା ହକି ମାନେ ତ ଗୋଟେ ଆଦିବାସୀମାନଙ୍କ କ୍ରୀଡ଼ାଟା। ତେଣୁ ସେଇଟା ପୁରା ସେଇ ନର୍ଥ ଓଡ଼ିଶାରେ ଯାହାକୁ କୁହାହେଉଛି ସୁନ୍ଦରଗଡ଼, କେଉଁଝର ବା ମୟୂରଭଞ୍ଜରେ ତ ଅଧା ପୁରାପୁରି ଏକସର ହେଇଯାଇଛି। ତ ସେଇଟା ରହୁଛି।
ଠିକ୍ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ସାର୍, ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? କାରଣ ଏଠି ମଧ୍ୟ ନିର୍ବାଚନ ଆସୁଛି, ଗୋଟେ ବର୍ଷ ସେଇ ମାହୋଲ ରହିବ। ସରକାରଙ୍କ ଉପରେ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହିବ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାକୁ ଆସିବା ପୂର୍ବରୁ ଆଉ ଗୋଟେ ଚ୍ୟାଲେଞ୍ଜ କଥା ମୁଁ କହିଦିଏ। ମୋତେ ଲାଗୁଛି 2023 ଜୁଡ଼ିସିଆରୀ ଭର୍ସେସ୍ ଏକ୍ଜିକ୍ୟୁଟିଭ୍ ଭିତରେ ଗୋଟେ ଟସଲ ଦେଖା ଦେଉଛି, ଯେଉଁଟା ଆପଣ ଦେଖିଥିବେ ଯେ ଲ ମିନିଷ୍ଟର, କୌଣସି ଲ ମିନିଷ୍ଟର ବୋଧେ ଭାରତର ଇତିହାସରେ ଏମିତି ନଥିଲେ ଯେ ପ୍ରତି ସପ୍ତାହରେ ଜୁଡ଼ିସିଆରୀ ଏଗେନଷ୍ଟରେ କିଛି ନା କିଛି ମନ୍ତବ୍ୟ ଦେଉଛନ୍ତି। Vice President of the country, ଯିଏ ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି, ସିଏ ପାର୍ଲାମେଣ୍ଟରେ ଜୁଡ଼ିସିଆରୀ ଏଗେନଷ୍ଟରେ କହୁଛନ୍ତି। ତେଣୁ ଏଇଠୁ ଆପଣ ଦେଖିବେ ଯେ ଆଗାମୀ ଦିନରେ ଏକ୍ଜିକ୍ୟୁଟିଭ୍ ଭର୍ସେସ୍ ଜୁଡ଼ିସିଆରୀ ଗୋଟେ ବଡ଼ ଟସଲ ହେବାକୁ ଯାଉଛି, କାରଣ କିଛି ସେନ୍ସିଟିଭ୍ ମ୍ୟାଟର ବର୍ତ୍ତମାନ ଜୁଡ଼ିସିଆରୀର କନସିଡରେସନ୍ ଅଛି। ଆର୍ଟିକଲ 370ର ଭ୍ୟାଲିଡ଼ିଟି ହେଲା, ଡିମନିଟାଇଜେସନର ଭ୍ୟାଲିଡ଼ିଟି ହେଲା, ଏମିତି ବହୁତ ଗୁଡ଼ାଏ କଥା ଅଛି ଯେଉଁଟା ଜୁଡ଼ିସିଆରୀର ଓପିନିଅନ୍ ଉପରେ ସରକାରର ଭବିଷ୍ୟତ ନିର୍ଭର କରିବ। ସେଇଟା ବି ମଧ୍ୟ ଗୋଟେ ପ୍ରେସର ବିଲ୍ଡ ହେବ। ତେଣୁ ସେଇଟା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ସରକାର ତାକୁ କେମିତି ଟ୍ୟାକେଲ୍ କରୁଛି। ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ବି ଯେମିତି ସାରା ଭାରତରେ ଯେମିତି ଗୋଟେ ଗଣତନ୍ତ୍ର ଆଉ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଯେମିତି ଆକ୍ରମଣ ହେଉଛି, ଓଡ଼ିଶାରେ ବି ସେଇଟା ହେଉଛି। କିନ୍ତୁ ଓଡ଼ିଶା ସରକାର ଗୋଟେ ପ୍ରକାର ମାନେ ଗୋଟିଏ ପଟରେ କମ୍ପ୍ରମାଇଜ୍ କରୁଛନ୍ତି ବିଜେପି ସାଙ୍ଗରେ, ଅପର ପକ୍ଷରେ ବିଜେପି ସହିତ ତାଙ୍କର ଝଗଡ଼ା ମଧ୍ୟ ଚାଲିଛି। ଫିଲ୍ଡରେ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ସଂସଦରେ ଉଭୟଙ୍କ ଭିତରେ ଭଲ ପାରସ୍ପରିକ ସହଯୋଗ ଚାଲିଛି। ଆଚ୍ଛା, ଯେଉଁଟା ଦ୍ରୌପଦୀ ମୁର୍ମୁଙ୍କର କଥା କହିବେ, ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ରାଷ୍ଟ୍ରପତିଙ୍କୁ ନେଇକରି ଗୋଟେ ଜାତି, ଗୋଟେ ଦଳର, ଗୋଟେ ରାଜନୈତିକ ଦଳର କ୍ୟାମ୍ପେନ୍ ହେଉଛି। ଏଇଟା ଆଉ ଗୋଟେ, ମୁଁ ତ ଭାବୁଛି ଏଇଟା ଗୋଟେ ମାନେ ଆମର ଯେଉଁ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ଗୋଟେ ଆଉ ଗୋଟେ ବଡ଼ ଆକ୍ରମଣ ଯେ ରାଷ୍ଟ୍ରପତିଙ୍କୁ ନେଇକରି ଆପଣ ଗୋଟେ ଇଲେକ୍ସନ୍ କ୍ୟାମ୍ପେନ୍ରେ ଟାଣି ଆଣିବେ। ଦ୍ରୌପଦୀ ମୁର୍ମୁ ଆଜି ନିର୍ବାଚିତ ହେଲା ପରେ, ଏବଂ ଦ୍ରୌପଦୀ ମୁର୍ମୁ ତ କେବଳ ବିଜେପି କ୍ୟାଣ୍ଡିଡେଟ୍ ନଥିଲେ, ସେ ବିଜେଡ଼ିର ବି କ୍ୟାଣ୍ଡିଡେଟ୍ ଥିଲେ, ସେ ଜନତା ଦଳ ୟୁନାଇଟେଡ୍ର ବି କ୍ୟାଣ୍ଡିଡେଟ୍ ଥିଲେ, ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି କ୍ୟାଣ୍ଡିଡେଟ୍ ଥିଲେ, ସେ ଶିବସେନାର ବି କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ବିଜେପି ଅନେକ ସମୟରେ ଯେଉଁ ଗୋଟେ ଡେମୋକ୍ରାଟିକ୍ ନର୍ମକୁ ସେମାନେ କୌଣସି ଜାଗାରେ ସ୍ୱୀକାର ହିଁ କରୁନାହାନ୍ତି। ମାନେ ଜୁଡ଼ିସିଆରୀ ବିରୁଦ୍ଧରେ କହିବେ, ରାଷ୍ଟ୍ରପତିଙ୍କୁ ଆପଣ ଗୋଟେ ରବର ଷ୍ଟାମ୍ପ ଭଳିଆ ସିଧାସଳଖ ଇଲେକ୍ସନ୍ କ୍ୟାମ୍ପେନ୍ରେ ଆପଣ ବ୍ୟବହାର କରୁଛନ୍ତି। ତେଣୁ ବହୁତ ଗୁଡ଼ାଏ ସମସ୍ୟା ଅଛି। ତାରି ଭିତରେ ଓଡ଼ିଶା ସରକାର କ'ଣ କରିବେ? ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସରକାର ବିରୋଧୀ ଜନମତ ନାହିଁ, ଏଇଟା ଅତି ସ୍ପଷ୍ଟ ଯେ ଧାମନଗରରେ ଯେଉଁ ଗୋଟେ ଉପନିର୍ବାଚନରେ ବିଜେପିର ଯେଉଁ ବିଜୟ ହେଇଥିଲା, ସେଇଟା କେହି ବି ତାକୁ ସରକାର ବିରୋଧୀ ମତ ବୋଲିକିରି ଗ୍ରହଣ କରିନାହାନ୍ତି। ସମସ୍ତେ କହିଲେ ଯେ ଗୋଟେ ଠିକ୍ ଅଛି, ସିମ୍ପାଥି ଭୋଟ ଥିଲା, ଗୋଟେ ବିରୋଧୀ ଦଳର ମାନେ ବିଜେଡ଼ି ଭିତରୁ ଜଣେ ବିଦ୍ରୋହୀ ପ୍ରାର୍ଥୀ ଆସିଲେ, ସେଥିରେ ତାଙ୍କୁ ଜିତିବା ସହଜ ହେଇଗଲା। ତେଣୁ କୌଣସି ସରକାର ବିରୋଧୀ ଜନମତ ନାହିଁ, ରାଦର ଗୋଟେ ପ୍ରୋ ଇନକମ୍ବେନ୍ସି ବଢ଼ି ବଢ଼ି ଚାଲିଛି। ଏବଂ ପ୍ରୋ ଇନକମ୍ବେନ୍ସି ବଢ଼ିବାର ଏକମାତ୍ର କାରଣ ହେଉଛି ଯେ ବିରୋଧୀ ଦଳର ଯେଉଁ କାର୍ଯ୍ୟକଳାପ, ଦୁଇଟା ଯାକ ଯେଉଁ ମୁଖ୍ୟ ବିରୋଧୀ ଦଳ, ବିଜେପି ଗୋଟେ ପ୍ରକାରର ସାନ ଭାଇ ଅବସ୍ଥାରେ ଅଛି। ବିଜେପିର ସ୍ଥିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଦୟା ଉପରେ ନିର୍ଭର କରୁଛି ତାଙ୍କର ଏକ୍ଜିଷ୍ଟେନ୍ସ, ଯେ ନବୀନ ପଟ୍ଟନାୟକଙ୍କୁ ସେମାନେ ନାରାଜ ମଧ୍ୟ କରିପାରିବେ ନାହିଁ। ଏବଂ ସାର୍ ଯେଉଁ ଆକଳନ କରୁଛନ୍ତି ଯେ ଧରନ୍ତୁ 200କୁ ଖସି ଆସିଲା ବିଜେପିର ନମ୍ବର, ବଡ଼ ସହଯୋଗୀ କିଏ ହେବ, କାହାଠୁ ସହଯୋଗ ମିଳିବ? ତେଣୁ ସେମାନେ ଯେତେ ଆପଣ ଦେଖିବେ ଯେ ବିଜେପିର ଯେଉଁ ଆଗ୍ରେସିଭନେସ୍ 2019 ପୂର୍ବରୁ ଥିଲା, ସେ ଆଗ୍ରେସିଭନେସ୍ 2022ରେ ନାହିଁ କି 2023ରେ ମଧ୍ୟ ହେବାକୁ ନାହିଁ। କେବଳ ଇଲେକ୍ସନ୍ ସମୟରେ ଯେହେତୁ ଆପଣ ବିରୋଧୀ ରାଜନୀତିରେ ଅଛନ୍ତି, ଆପଣ କଥାବାର୍ତ୍ତା କରିବେ, କିନ୍ତୁ କଦାପି ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ବଡ଼ ରଣହୁଙ୍କାର ଦେଇପାରିବେ ନାହିଁ। କଂଗ୍ରେସର ସ୍ଥିତି ମଧ୍ୟ, କଂଗ୍ରେସ ଚେଷ୍ଟା କରୁଛି ଯେ ସାଉଥ ବେଲ୍ଟ ଏବଂ ନର୍ଥ ବେଲ୍ଟ, ଏବଂ ତାଙ୍କର ଯେଉଁଟା ନର୍ଥରେ ଯେଉଁଠି ତାଙ୍କର ପକେଟ୍ ଅଛି, ରାଜସ୍ଥାନ ହଉ କି ଆପଣଙ୍କର ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ସେଠି ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି। ଓଡ଼ିଶା ସମ୍ପର୍କରେ କଂଗ୍ରେସ ନେତୃତ୍ୱ ମଧ୍ୟ ଉଦାସୀନ। ତେଣୁ ଏଠି ବଲ୍ ଏକପାଖିଆ ଚାଲିଛି, ଗୋଟେ ପରେ ଗୋଟେ ଗୋଲ କେବଳ ବିଜେଡ଼ି ସ୍କୋର କରୁଛି, ନବୀନ ପଟ୍ଟନାୟକ ସ୍କୋର କରୁଛନ୍ତି, ଖେଳାଳି ହିଁ ନାହାନ୍ତି। ତେଣୁ ପୋଲାରାଇଜେସନ୍ ନୁହଁ, it is
ଦଳ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିବନି ବୋଲି ଭାବୁଛନ୍ତି?
ଓଡ଼ିଶାରେ ବର୍ଷ ପରେ ବର୍ଷ, ଆପଣ 22 କ'ଣ କହୁଛନ୍ତି, ଆପଣ ଯଦି ଗତ 20 ବର୍ଷ ଧରିକି ଦେଖିବେ, ଓଡ଼ିଶାରେ ଏକପାଖିଆ ଖେଳ ଚାଲିଛି ଏବଂ ନବୀନ ପଟ୍ଟନାୟକ ଏଠି ମାନେ ସେଣ୍ଟର, ଫରୱାର୍ଡ, ଗୋଲକିପର ସବୁ
ସବୁ କିଛି ଖେଳୁଛନ୍ତି। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ ସଂକ୍ଷେପରେ ଆପଣଙ୍କ ପାଖରୁ ଚାହିଁବି ଯେ ରାଜ୍ୟ ସରକାରଙ୍କ ପାଇଁ 2023 ବା ଏଇ ନିର୍ବାଚନ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହିବ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଚ୍ୟାଲେଞ୍ଜ ଦେଖନ୍ତୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ମୁଁ କିନ୍ତୁ ବିରୋଧୀ ଦଳ ସିକ୍ ଭାର ସେଇଟାକୁ ଉତ୍ଥାପନ କରିନାହାନ୍ତି, କାହିଁ ଉତ୍ଥାପନ କରିଦୁ? ଓଡ଼ିଶା ଦେଖନ୍ତୁ, ଖଣିଜ ସମ୍ପଦ ଓଡ଼ିଶାର ସବୁଠୁ ବଡ଼ ସମ୍ପଦ କେଉଁଟା? ଖଣିଜ ସମ୍ପଦ। ଏବଂ ଖଣିଜ ସମ୍ପଦରୁ ରାଜ୍ୟ ସରକାର ଆୟ ପାଉଛନ୍ତି। ତ ହଠାତ୍ କେନ୍ଦ୍ର ସରକାର କହୁଛନ୍ତି ଯେ ଯେଉଁ ଖଣିଜ ସମ୍ପଦ ସେ ଆମ ସବୁ ସମ୍ଭବ ଆମେ ଯୋଗୁଁ ହୋଇଛି, ଆମେ ଆଇନ କରିଦେଲୁ ବୋଲି ପାଇଛ ତମେ, କି ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆମେ ଆଇନ କରିଦେଲୁ ବୋଲି ତମେ ପାଇଛ। କିନ୍ତୁ ଇଏ ରାଜା କିନ୍ତୁ ରୟାଲ୍ଟି ଆର ସଂଶୋଧନ ହେଉନି। ରାଜ୍ୟ ସରକାର ମଧ୍ୟ ସେଇଟା ଉଠେଇ ପାରୁନାହାନ୍ତି। ନା ରୟାଲ୍ଟି କୋଇଲା ସଂଶୋଧନ ହେଉଛି, ନା ଅନ୍ୟଥିରେ ଯେଉଁ 15% ଥିଲା 14% ସେଇଟା ରହିଛି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ଆୟ ପାଉଛି। ତ ଏଇଟାକୁ ନେଇ ଗୋଟେ ବଡ଼ ଧରଣ। କିନ୍ତୁ ସବୁଠୁ ବିପଦ କାହାର ହେଉଛି?
ଏଇ ଖଣିଜ ସମ୍ପଦ ଯେତେ ଅଧିକା ଯାଉଛି, ଯେତେ ଆୟ ବଢ଼ୁଛି, କାହାର ବିପଦ ହେଉଛି? ଓଡ଼ିଶାର ଗରିବ ଲୋକମାନଙ୍କର, ଓଡ଼ିଶାର ଆଦିବାସୀମାନଙ୍କର, ଓଡ଼ିଶାର ଦଳିତମାନଙ୍କର, ଓଡ଼ିଶାର ପଛୁଆ ବର୍ଗ ଲୋକ, ସେମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ରାଜ୍ୟ ଲାଭ ପାଇପାରେ ରାଜସ୍ୱ ଦୋଷରୁ, କେନ୍ଦ୍ର ସରକାର ପ୍ରଚାର କରିପାରନ୍ତି। କେନ୍ଦ୍ର ମଧ୍ୟ, କେନ୍ଦ୍ର ଯେତେ କିଏ କରୁଛନ୍ତି, ରାଜ୍ୟରେ ଖଣିଜ ପଦାର୍ଥ ଉତ୍ତୋଳନ କରୁଛନ୍ତି କେଉଁମାନେ? ଖଣି ମାଲିକ ହେଇଛି ସମସ୍ତେ ବାହାର ଲୋକ, ଯେଉଁମାନେ ସମସ୍ତେ ଗୋଦି ସେଟ୍ ବୋଲି କହିପାରିବେ ଆପଣ, ସେଇମାନେ କରୁଛନ୍ତି। ତ ସେଇ ଦୃଷ୍ଟିରୁ ୟାକୁ ଯେଭଳିଆ ପ୍ରସଙ୍ଗ ହେବା କଥା ଓଡ଼ିଶାରେ, ମୁଁ କାହିଁକି ଦେଖୁଛି ଓଡ଼ିଶାରେ ହେଉନି। ଆଉ ଏଇଟା ଯଦି ହେବ ଗୋଟେ ବଡ଼ ଚ୍ୟାଲେଞ୍ଜ।
ମାନେ ଏଇ ଖଣି ପ୍ରସଙ୍ଗ, ତା ରୟାଲିଟିକୁ ନେଇ ଯେଉଁ ପ୍ରସଙ୍ଗ ରହିଛି, ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ଏଇଟା ହେଇପାରେ, ମାନେ ଖଣିକୁ ରୟାଲିଟି ଖାଲି ନୁହେଁ, ଏହା ଦ୍ୱାରା କ୍ଷତି ଲାଭ, ରାଜ୍ୟର ଲାଭ, ରାଜ୍ୟର କ୍ଷତି, ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବାକୁ କେହି ଚାହୁଁନାହାନ୍ତି, ହେବା ଉଚିତ ଯେଉଁଟା। ଇଏ କିନ୍ତୁ କ'ଣ କହୁଛନ୍ତି ନା ଏସ୍ଏଚ୍ଜିରେ ଯେଉଁ ପଇସା ଦେଉଛ, ଗୋଟେ ୟୁନିୟନ ମିନିଷ୍ଟର କହିବା ନା, ଏସ୍ଏଚ୍ଜିରେ ତୁମେ ଯେଉଁ ପଇସା ଦେଉଛ ସେଇଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଆସୁଛି, ସେ କେନ୍ଦ୍ର ସରକାର ଅଧୀନ ଥିବା ବ୍ୟାଙ୍କରୁ ଆସୁଛି। ତେଣୁ ଆମ କେନ୍ଦ୍ର ସରକାର ପଇସା, କାହା ପଇସାଟି? ରାଜ୍ୟର ପଇସା ନୁହଁ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଲା କେମିତି? ଇନ୍ଦିରା ଗାନ୍ଧୀ ଯୋଗୁଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଲା ନା। ଆଉ ଭାରତରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥିଲା କି? ତେଣୁ ଏଇଟା କେନ୍ଦ୍ର ସରକାର କେମିତି ହେଲା ଅର୍ଥ ମୁଁ ଜାଣିପାରୁନି। ଆମମାନଙ୍କ ଅର୍ଥରେ ବ୍ୟାଙ୍କରେ ଅଛି।
ତାହେଲେ ଏଇ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଏହାଟା ବୋଧେ ରାଜନୀତି ପାଇଁ
ବୁଝିପାରୁନି କ'ଣ, ମାନେ ଆଶ୍ଚର୍ଯ୍ୟ କଥା, ଆମ ପଇସା ନେଇକି ତମେ ଲୋକକୁ ବାଣ୍ଟିକି କହୁଛ ନା କ'ଣ ଆମେ ଦେଲୁ? ଏଇଟା what is this? ସେଟା ଭାରତର ସବୁ ରାଜ୍ୟରେ ହେଇପାରିବ, କରୁନ। ମୁଁ ବୁଝିପାରୁନି, ମାନେ ଏଇଟା ଗୋଟେ ଏଇ ବ୍ୟାଙ୍କ ଅର୍ଥଟାକୁ ଗୋଟେ କେନ୍ଦ୍ର ସରକାର ଅର୍ଥ, ଯେହେତୁ ଗୋଟେ ସେଣ୍ଟ୍ରାଲାଇଜ୍ ବ୍ୟାଙ୍କ ବୋଲି ପବ୍ଲିକ ସେକ୍ଟର ବ୍ୟାଙ୍କ, କିନ୍ତୁ ପବ୍ଲିକ ସେକ୍ଟର ବ୍ୟାଙ୍କ ତାକୁ କଲା କିଏ? ଭାରତବର୍ଷରେ ପବ୍ଲିକ ସେକ୍ଟର ବ୍ୟାଙ୍କ କଲା ଇନ୍ଦିରା ଗାନ୍ଧୀ। ଆପଣ ତାକୁ କ୍ରେଡ଼ିଟ୍ ଦେଉନାହାନ୍ତି, ନହେଲେ ତମ ହାତରେ ବ୍ୟାଙ୍କ ଥିଲା କି?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ କେଦାର ମିଶ୍ର ସାର୍ଙ୍କ ସହିତ ଆଉ ରବିଦାସ ସାର୍ଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ 2022ର ଅନେକ କିଛି ପ୍ରସଙ୍ଗ ରହିଛି, କେନ୍ଦ୍ର ସରକାରଙ୍କ ସାମ୍ନାରେ କିଛି ଚ୍ୟାଲେଞ୍ଜ ରହିପାରେ, କିନ୍ତୁ ରାଜ୍ୟ ସରକାରଙ୍କ ସାମ୍ନାରେ କୌଣସି ଚ୍ୟାଲେଞ୍ଜ ବା ଅପୋଜିସନ୍ ବା କୌଣସି ସେମିତି ଦଳ ନାହାନ୍ତି ଯେଉଁମାନେ କିଛି ଚ୍ୟାଲେଞ୍ଜ ସୃଷ୍ଟି କରିବେ। ବରଂ ତାଙ୍କ କହିବା କଥା ହେଲା ଯେ ରାଜ୍ୟରେ ବିଜେପି ବିଜେଡ଼ିର ସାନ ଭାଇ ହିସାବରେ କାମ କରୁଛି ବା ସେ ହିସାବରେ ରହିଛି। ତେଣୁ 2023 ବା 24ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ରାଜ୍ୟ ସରକାରଙ୍କ ପାଇଁ ସେଭଳି କୌଣସି ଚ୍ୟାଲେଞ୍ଜ ରହିବ ନାହିଁ। ପ୍ଲସ୍ ମାଇନସ୍କୁ ଆଜି ପାଇଁ ଏଇଠି ରଖୁଛି। ନମସ୍କାର। ଆଗାମୀ ସପ୍ତାହରେ ଆଉ ଗୋଟେ ପ୍ରସଙ୍ଗ ସହିତ ପୁଣି ଦେଖା ହେବ।